ବିଜେପି ସବୁଠି ଆରମ୍ଭ କରିଦେଉଛି, ଖାଲି ଲ ଆଣ୍ଡ ଅର୍ଡ଼ର ବିଷୟରେ ଷ୍ଟେଟମେଣ୍ଟ ଗୁଡ଼ା ଦେଉଛି। ସମ୍ବଲପୁର ଯେଉଁ ଝାମେଲା ହେଲା ମହାବୀରକି ନେଇ, କିଏ କରିଛି? RSS ବାଲା କରିନି, ବିଜେପି ବାଲା କରିଛନ୍ତି। ଇଏ ଗୋଟେ ଯାଇକି ଧାରଣା ଦେବା, ବସିବା, ଥାନାରେ ବସିବା, ଏଗୁଡ଼ାକ ସବୁ କେଳେଙ୍କାରୀ ଜିନିଷ ଖାଲି ସୃଷ୍ଟି କରୁଛନ୍ତି। ପିସ୍ ରାଜ୍ୟ ଆମର, ନବୀନ ପଟ୍ଟନାୟକ ଭଳିଆ ଲୋକ 25 ବର୍ଷ ମୁଖ୍ୟମନ୍ତ୍ରୀ, ଯେହେତୁ ପିସ୍ ଷ୍ଟେଟ୍, ଗୋଟେ ଖାଲି ଅପ୍ରୀତିକର ଘଟଣା ସୃଷ୍ଟି କରିବା ପାଇଁ ବିଜେପି ଯେଉଁ ସୃଷ୍ଟି କରୁଛି ଧର୍ମ ନାଁରେ, ରାମଙ୍କ ନାଁରେ, ହନୁମାନଙ୍କ ନାଁରେ, କିରେ କି ଆଶ୍ଚର୍ଯ୍ୟ କଥା। ଆମର ତ ଜନ୍ମ ହେଲା ମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆମେ ପୂଜା କରୁଛୁ। ଏବଂ ଯେଉଁ ଦାଗି ଆସିଥିଲେ ଚରମପନ୍ଥୀ, ପୁରୀରେ ରହିଲେ, ବରଗଡ଼ ଗଲେ, ବିଜେପି ପାର୍ଟିର ନେତାଙ୍କ ଛାଇ ତଳେ ରହିଛନ୍ତି, ପ୍ରମାଣ ମିଳୁଛି। କାହିଁକି ଅନୁସନ୍ଧାନ କରାଯାଉନି? କିଏ ଇନଭଲ୍ଭ? ସେ କାହିଁ ଆସିଥିଲେ ପୁରୀ, କାହିଁ ଗଲେ ବରଗଡ଼, କ'ଣ କାମ ଥିଲା? ଏଭଳିଆ ଦୁର୍ଦ୍ଦାନ୍ତ ଅପରାଧୀ କିଏ ଆଶ୍ରୟ ଦେଇଛି? ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହଉ, କିଏ ଇନଭଲ୍ଭ? ବିଜେପି ଯେଉଁ ସତୀ ଦେଖାଉଛି, ସତୀତ୍ୱର ପ୍ରମାଣ ଦିଅନ୍ତୁ। କିଛି ନାହିଁ, ଦଳର ନେତାମାନେ ଖାଲି ସ୍ଲୋଗାନ ଦେଉଛନ୍ତି, ଖାଲି ପ୍ରୋବ୍ଲେମ୍ ମିଛରେ। କେଉଁଠି ଝିଅ କିଏ ମରିଗଲା, କିଏ ଦୌଡ଼ା ଦେଇଦେଲା, କିଏ କେଉଁଠି ଆତ୍ମହତ୍ୟା କଲା, ସେଇଗୁଡ଼ିକ ଆଇନ ଶୃଙ୍ଖଳା ଆଇନ ଶୃଙ୍ଖଳା ହେଉଛନ୍ତି। କିନ୍ତୁ ନିଜେ ପୁରା କଭର ପିନ୍ଧିକିରି କ୍ରିମିନାଲକୁ ସାହାଯ୍ୟ କରୁନି, ଏଇଠି ସ୍ପଷ୍ଟ ଜଣାପଡ଼ିଛି। ତେଣୁ ଅନୁସନ୍ଧାନ କରାଯାଉ, କେଉଁ ଦଳର କିଏ ଆଶ୍ରୟ ଦେଇଥିଲା, ବରଗଡ଼ ପର୍ଯ୍ୟନ୍ତ ସାହାଯ୍ୟ କରିଛି, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ପନିସମେଣ୍ଟ ଦିଆଯାଉ, ଲୋକଲୋଚନକୁ ଅଣାଯାଉ। ଖାଲି ଅଶାନ୍ତି ପରିସ୍ଥିତି କରିବା ପାଇଁ ଡ୍ରାମା କରୁଛନ୍ତି, ତାର ମୂଲ୍ୟ ଏଠି କିଛି ନାହିଁ।